51 ଘଣ୍ଟାର ନନ୍ଷ୍ଟପ୍ ପୁନରୁଦ୍ଧାର କାମ ଏବଂ ଶେଷରେ ଗଡ଼ିଲା ଟ୍ରେନ୍। ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ରେ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଉଭୟ ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଚଳାଚଳ କରିଛି। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି ସାରିଥିବାରୁ ରେଳବାଇ କର୍ମଚାରୀ ଏବଂ ଶ୍ରମିକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ସଫଳ ହୋଇପାରିଲା ବୋଲି ସେ କହିଛନ୍ତି। ଏତେ ବଡ଼ ଭୟଙ୍କର ଦୁର୍ଘଟଣା ପଛରେ ଯାହାର ବି ହାତ ରହିଛି, ତାଙ୍କୁ କଡ଼ା ଦଣ୍ଡ ଦିଆଯିବ ବୋଲି ଭାବବିହ୍ୱଳ କଣ୍ଠରେ କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
टोटल रात में करीब करीब 7 गाड़ियां प्लान्ड है और एकदम नॉर्मलाइजेशन की तरफ ले जाना है और बहुत ही संवेदना के साथ जिन परिवारों के मेंबर्स खो गए, उनको किसी न किसी जल्दी से जल्दी उनके पास उनके परिवारजन पहुंचे, ये हमारा दायित्व अभी खत्म नहीं हुआ है।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭାବବିହ୍ୱଳ କଣ୍ଠରେ ଇଏ କଥା କହିଛନ୍ତି ଯେ ଅକ୍ଳାନ୍ତ ପରିଶ୍ରମ ଆମେ କରୁଛୁ, ଏକ ଅଘଟଣ ଘଟିଛି ଏବଂ ସେଥିପାଇଁ ସମସ୍ତେ ମର୍ମାହତ ଏବଂ ଯେଉଁମାନେ ବି ଏଥିପାଇଁ ଦାୟୀ ହୋଇଥିବେ, ଯେଉଁ କର୍ମଚାରୀ ଏଥିପାଇଁ ଦାୟୀ ହୋଇଥିବେ, ସେମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ 51 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ରେଷ୍ଟୋରେସନ୍ କାମ ସମାପ୍ତ ହୋଇଛି ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ର। ରଶ୍ମିରଞ୍ଜନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ 51 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ହୋଇଛି ଏବଂ ଏହାପରେ ରେଷ୍ଟୋରେସନ୍ କାମ ମଧ୍ୟ ଶେଷ ହୋଇଛି। ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ରେ ପରୀକ୍ଷାମୂଳକ ଭାବରେ ମାଲବାହୀ ଟ୍ରେନ୍ ମଧ୍ୟ ଗଡ଼ିଛି। ଜାଣିବାକୁ ଚାହିଁବି ଯେ ଆଉ କ'ଣ କ'ଣ ସବୁ କାମ ବାକି ରହିଛି, କେମିତି କ'ଣ ବର୍ତ୍ତମାନ ମରାମତି କାମ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ତା ସହିତ ଆପଣ ଦେଖୁଥିବେ ରାତି 11:15 ସମୟରେ ପ୍ରଥମ ଯୋଉ ଗୁଡ୍ସ ଗାଡି ଯୋଉଠାରେ ଦୁର୍ଘଟଣା ସ୍ଥଳରେ ଥିଲା, ସେଇ ଗାଡି ଚଳାଚଳ କରିଲା ଏବଂ ତାପରେ ଏବେ ଦେଖୁଛନ୍ତି ଯେ ମେଲ, ହାୱଡ଼ା ମେଲ ଯୋଉଟା କି କୁହାଯାଉଛି ଚେନ୍ନାଇ ମେଲ, ତା ବର୍ତ୍ତମାନ ଏଇଟା ଯିବା ଆରମ୍ଭ କରିଛି ଏବଂ ଇଏ ବର୍ତ୍ତମାନ ବାଲେଶ୍ୱର ରେଲୱେ ଷ୍ଟେସନରେ ଛିଡା ହେଇଛି। ଏବଂ ଆପଣ ଜାଣିଥିବେ ରାତି ପାଖାପାଖି 1ଟା ସମୟରେ ଯେ ବିଭିନ୍ନ ଯୋଉ ଅଫଲାଇନ ଯୋଉ ଗାଡି ଗୁଡିକ ବା ପାସେଞ୍ଜର ଗାଡି ଅଟକି ରହିଥିଲା ବିଭିନ୍ନ ଷ୍ଟେସନରେ, ତା ବି ଚଳାଚଳ କରିଥିଲା। ତେଣୁ ଦେଖନ୍ତୁ, ଗୋଟେ ପ୍ରକାର କୁହାଯାଇ ପାରିବ ଯେ 51 ଘଣ୍ଟାର କଠିନ ପରିଶ୍ରମ ପରେ ରେଲୱେ ଡିପାର୍ଟମେଣ୍ଟର ବର୍ତ୍ତମାନ ଇଏ ଯୋଉ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉଭଳି ଭାବରେ ଆମେ ଦେଖିଥିଲୁ ଯେ ଯୋଉ ରେଲୱେ ବଗି ଛିନଛତ୍ର ହେଇ ପଡିଥିଲା ଏବଂ ତା ଦେହରେ ଗୋଟେ ସ୍ୱାଭାବିକ ପରିସ୍ଥିତି ଆସିଛି। ଏଥିପାଇଁ କାରଣ ଯୋଉ କରମଣ୍ଡଳ ଏକ୍ସପ୍ରେସ ଯୋଉଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଅନେକ ବଗି, 14ଟି ବଗି ଭିତରୁ ପାଖାପାଖି 10ଟି ବଗି ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ତୁଟି ଯାଇଥିଲା, ଛିନଛତ୍ର ହେଇଥିଲା, ଲୋକମାନେ ହତାହତ କରିଥିଲେ, ଯାହାର ସିବିଆଇ ତଦନ୍ତ ପାଇଁ ମଧ୍ୟ ଡିପାର୍ଟମେଣ୍ଟ ତରଫରୁ ସୁପାରିଶ କରାଯାଇଛି। ଏବଂ ଏସବୁ ଘଟଣା ପରେ ଆଜି ଆପଣ ଦେଖିପାରୁଥିବେ ଯେ ରେଳ ଚଳାଚଳ ସ୍ୱାଭାବିକ ହେଉଛି ଗୋଟେ ପ୍ରକାର। କିନ୍ତୁ ତାପରେ ଆଉ ଗୋଟେ କଥା କୁହାଯାଇପାରେ ଯେ ଦେଖନ୍ତୁ ଯେ ଯଦିଓ ରେଳ ଚଳାଚଳ ସ୍ୱାଭାବିକ ଅଛି, ଅନେକ ଜାଗାରେ ଅନେକ ଯୋଉ ମେଲ ଛିଡା ହେଇଥିଲା